କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତେ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ଆମେ ଷଟ୍ତିଳା ଏକାଦଶୀ ବିଷୟରେ ଜାଣିବା। ପବିତ୍ର ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀକୁ ଷଟ୍ତିଳା ଏକାଦଶୀ କୁହାଯାଏ। ଏହା ଅତ୍ୟନ୍ତ ପୂର୍ଣ୍ଣମୟୀ ବ୍ରତ ଅଟେ। ଥରେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ମାଘ ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ କ'ଣ? ଏହାର ବିଧି କ'ଣ? ଏହାର ମହତ୍ତ୍ୱ ବିଷୟରେ ଦୟାକରି ଜଣାନ୍ତୁ। ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ମାଘ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା କୃଷ୍ଣପକ୍ଷ ଏକାଦଶୀର ନାମ ଷଟ୍ ତିଳା ଏକାଦଶୀ। ଷଟ୍ ତିଳା କହିଲେ, ଷଟ୍ କହିଲେ ଛଅ ଏବଂ ତିଳା କହିଲେ ତିଳ ଅର୍ଥାତ୍ ରାଶିକୁ ବୁଝାଏ। ଛଅଟି ରାଶିର ଉପଯୋଗ କରି ଯେଉଁ ଏକାଦଶୀ କରାଯାଏ, ତାହାକୁ ଷଟ୍ ତିଳା ଏକାଦଶୀ କୁହାଯାଏ। ପ୍ରତ୍ୟେକ ଏକାଦଶୀ ପରି ଏହି ଏକାଦଶୀ ମଧ୍ୟ ସର୍ବପାପ ବିନାଶିନୀ ଏବଂ ସର୍ବମୋକ୍ଷ ପ୍ରଦାୟିନୀ ଏକାଦଶୀ। ଏହି ଏକାଦଶୀ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ପାପ ନଷ୍ଟ ହୋଇଥାଏ। ଏହାଦ୍ୱାରା ଦାରିଦ୍ର୍ୟତା, ଅଭାବ ଅନାଟନ ଓ ଶାରୀରିକ ପୀଡ଼ାରୁ ମଧ୍ୟ ରକ୍ଷା ମିଳିଥାଏ। ଏହି ଏକାଦଶୀରେ ରାଶିକୁ ଛଅ ପ୍ରକାରରେ ବିନିଯୋଗ କରାଯାଏ। ଏକାଦଶୀ ଦିନେ ଯେତେବେଳେ ଆମେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି, ସ୍ନାନ ଜଳରେ ଏହି ରାଶିକୁ କିଛି ପକାଇ ସେହି ଜଳରେ ନିହାତି ସ୍ନାନ କରିବା ବିଧେୟ। ଏହି ରାଶିକୁ ପେଷ୍ଟ କରି ଶରୀରରେ ଲେପନ କରିଲେ ମଧ୍ୟ ଅନେକ ଉପଶମ ମିଳିଥାଏ। ରାଶିର ନୈବେଦ୍ୟ ଲଗାଇ ଏହି ନୈବେଦ୍ୟକୁ ଆମେ ଭୋଜନ ହିସାବରେ ଗ୍ରହଣ କରିପାରିବା। ଜଳରେ ପକାଇ ଏହି ଜଳକୁ ସେବନ କରିପାରିବା। ଏକାଦଶୀ ଦିନ ରାତିରେ ଏହି ରାଶି ଦ୍ୱାରା ମଧ୍ୟ ହୋମ କରିପାରିବା। ଏହି ରାଶିକୁ ଆପଣ ଯାହାକୁ ବି ହେଉ, ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଦାନ କରିପାରିବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଏକାଦଶୀରେ ଦାନ ଦ୍ୱାରା ଏକାଦଶୀର ପୂର୍ଣ୍ଣତା ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ କେହି ବ୍ୟକ୍ତି ଏକାଦଶୀ ବ୍ରତ ପାଳନ କରନ୍ତି, ଭଗବାନଙ୍କୁ ପୂଜା ଆରାଧନା କରନ୍ତି, ହରିକଥା ଶ୍ରବଣ କରନ୍ତି, ସେ ବୈକୁଣ୍ଠ ଧାମକୁ ପ୍ରାପ୍ତ ହୁଅନ୍ତି। ଆପଣମାନେ ବି ଭଗବାନଙ୍କର ଅସୀମ କୃପା ଲାଭ କରନ୍ତୁ। ଏକାଦଶୀ ଦିନ ଅନ୍ନ ତ୍ୟାଗ କରି ଅଧିକରୁ ଅଧିକ ହରିନାମ ଜପ କରି ଏହି ମଙ୍ଗଳମୟ ବ୍ରତଟିକୁ ପାଳନ କରନ୍ତୁ। ହରେ କୃଷ୍ଣ।